ବହିର ସ୍ଥାନ ଜାଣିବା ହେଲା। ଆଚ୍ଛା, ସ୍ଥାନ ଜାଣିବା ପୂର୍ବରୁ ଗୋଟେ ଛୋଟ କଥା, ଆମେ ଟିକେ କଥାବାର୍ତ୍ତା ହେବା, ନାଇଁ କି? ଆଚ୍ଛା, ତମେ ଯେତେବେଳେ ସ୍କୁଲକୁ ଆସୁଛ, ସେତେବେଳେ ପ୍ରାର୍ଥନା କରୁଛ। ଯେଉଁ ପ୍ରାର୍ଥନା ସଭାରେ ଛିଡ଼ା ହେଉଛ, ତୁମ ଶିକ୍ଷକ ହେଉ ବା ଶିକ୍ଷୟିତ୍ରୀ ହେଉ, ତୁମକୁ ଗୋଟେ ଶୃଙ୍ଖଳିତ ନିୟମରେ ଧାଡ଼ି ହେଇକି ଛିଡ଼ା ହେବାକୁ କହିଥିବେ, ନାଇଁ କି? ତୁମେମାନେ ସେଇ ଧାଡ଼ିରେ ତୁମ ସ୍ଥାନ ଯେଉଁଠି ସେଇଠି ଛିଡ଼ା ହେଉଥିବ। ମନେକର ତୁମ ବିଦ୍ୟାଳୟରେ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, ପୁଣି ପୁଅ ପିଲା ପଢ଼ୁଛନ୍ତି ଆଉ ଝିଅ ପିଲା ବି ପଢ଼ୁଛନ୍ତି। ତାହେଲେ ହୁଏତ ତୁମ ଶିକ୍ଷକ କେମିତି କହିଥିବେ ଛିଡ଼ା ହେବା ପାଇଁ ନା, ପ୍ରଥମେ ଗୋଟେ ପ୍ରଥମ ଧାଡ଼ିରେ ପ୍ରଥମ ଶ୍ରେଣୀ ପୁଅ ପିଲା ଛିଡ଼ା ହେବେ, ଦ୍ୱିତୀୟ ଧାଡ଼ିରେ ପ୍ରଥମ ଶ୍ରେଣୀ ଝିଅ ପିଲା ଛିଡ଼ା ହେବେ, ସେମିତି ତୃତୀୟ ଧାଡ଼ିରେ ଦ୍ୱିତୀୟ ଶ୍ରେଣୀ ପୁଅ ପିଲା ଛିଡ଼ା ହେବେ, ଆଉ ଚତୁର୍ଥ ଧାଡ଼ିରେ ଦ୍ୱିତୀୟ ଶ୍ରେଣୀର ଝିଅ ପିଲା ଛିଡ଼ା ହେବେ। ଏମିତି 10ଟା କ୍ଲାସ୍ ପାଇଁ କେତେଟା ଧାଡ଼ି ହେବ ନା 20ଟା ଧାଡ଼ି ହେବ। 10ଟା ପୁଅ ପିଲାଙ୍କ ଧାଡ଼ି ଆଉ 10ଟା ଝିଅ ପିଲାଙ୍କ ଧାଡ଼ି। ମନେକର ତମେ ପଳେଇ ଆସିଛ ଆଉ ପ୍ରାର୍ଥନା ସଭାରେ ପିଲା ଛିଡ଼ା ହେଇ ପଡ଼ିଲେଣି, ତମେ ତମ ସ୍ଥାନ କେମିତି ଜାଣିବ ନା ତମେ ଦେଖିବ, ଆଗ ଦେଖିବ ତମେ ପୁଅ ନା ଝିଅ ଆଉ କେଉଁ କ୍ଲାସ୍ରେ ପଢ଼ୁଛ। ତମେ ତୃତୀୟ ଶ୍ରେଣୀରେ ପଢ଼ୁଛ, ତାହେଲେ ଯଦି ତମମାନଙ୍କର ଝିଅଟିଏ, ତାହେଲେ ତମେ କେଉଁ ଧାଡ଼ିକି ଯିବ ନା ପ୍ରଥମ ହେଲା 2ଟା ଧାଡ଼ି, ଦ୍ୱିତୀୟରେ 2ଟା ଧାଡ଼ି, ତୃତୀୟରେ 2ଟା ଧାଡ଼ି। ତମେ ପୁଣି ଝିଅ ପିଲା, ତାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତମେ ଷଷ୍ଠ ଧାଡ଼ିରେ ଛିଡ଼ା ହେବ, ନାଇଁ କି? ପୁଣି ଷଷ୍ଠ ଧାଡ଼ିରେ କେଉଁଠି ଛିଡ଼ା ହେବ? ମନେକର ତମ ସାର୍ କହିଛନ୍ତି ରୋଲ୍ ନମ୍ବର ୱାଇଜ୍ ଛିଡ଼ା ହେବ। ତମ ରୋଲ୍ ନମ୍ବର ମନେକର 20, କିନ୍ତୁ ଝିଅ ପିଲାଙ୍କ ହିସାବରେ ତମେ ମନେକର 5 ନମ୍ବର କି 6 ନମ୍ବରକୁ ରହିଯାଉଥିବ। ତାହେଲେ ତମେ ସେଇ ଅନୁଯାୟୀ ପଞ୍ଚମ ଝିଅ ପିଲାଙ୍କ ସେଇ ଧାଡ଼ିକି ଯିବ। କେଉଁ ଧାଡ଼ିକି? ଷଷ୍ଠ ଧାଡ଼ିକି ଯିବ। ପୁଣି ତମ ରୋଲ୍ ନମ୍ବର ୱାଇଜ୍ ତମର ପଞ୍ଚମ ପିଲା ହେଉ, ଷଷ୍ଠ ପିଲା ହେଉ, ତାପରେ ଛିଡ଼ା ହେବ, ନାଇଁ କି? ଏହିପରି ଭାବରେ ତମେ ତମର ସ୍ଥାନ ଜାଣିବ। ସେମିତି ଆମେ ଜାଣିବା ଯେ ସ୍ଥାନ, ଗୋଟେ ସ୍ଥାନର ସଂଖ୍ୟା ତାକୁ କହନ୍ତି ପୂରଣବାଚକ ସଂଖ୍ୟା, ହେଲା। ଆଚ୍ଛା ଦେଖ, ତମର ଗୋଟେ ୱାର୍କସିଟ୍ ଥିଲା, ହେଲା। କିଛି ଲୋକ ଧାଡ଼ି ହେଇକିରି ସବୁ ବ୍ୟାଙ୍କକୁ ଯାଉଥିଲେ, ହେଲା, ବ୍ୟାଙ୍କକୁ ଯାଉଥିଲେ। ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ହେଲା। ଏମାନେ କିଏ? ସେମାନେ ସବୁ ଗହଳି କରୁନଥିଲେ, ସବୁ ଲାଇନ୍ ହେଇକି ଯାଉଥିଲେ। ତାହେଲେ ପ୍ରଥମେ ଯିଏ ଆଗ ଆସିଛି ସେ ଆଗ ଛିଡ଼ା ହେଇଛି। ତାହେଲେ ପ୍ରଥମେ ଦେଖ, ଆ ଦେହରେ କେତେଟା ପ୍ରଶ୍ନ ପଚାରିଛି, ହେଲା। ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକ, ଦେଖ, ଏଇ ସ୍ତ୍ରୀ ଲୋକଟି ବ୍ୟାଗ୍ ଧରିଛି, ଇଏ କେଉଁ ସ୍ଥାନରେ ଅଛି ନା ପ୍ରଥମ ସ୍ଥାନରେ ଅଛି। ଦେଖ, ହେଲା, ପ୍ରଥମ ସ୍ଥାନରେ ଅଛି। ସେମିତି ଜଣେ ଲଣ୍ଡା ଲୋକ, ଇଏ ଲଣ୍ଡା ଲୋକଟିଏ, ଇଏ କେଉଁ ସ୍ଥାନରେ ଅଛି ନା ଦ୍ୱିତୀୟ ସ୍ଥାନରେ ଅଛି। ସେମିତି ପଞ୍ଜାବୀ ମୁଣ୍ଡରେ ପିନ୍ଧି, ପଞ୍ଜାବୀ ଲୋକଟିଏ ମୁଣ୍ଡରେ ପଗଡ଼ି ପିନ୍ଧିଛି, ଇଏ କେଉଁ ସ୍ଥାନରେ ଅଛି ନା ତୃତୀୟ ସ୍ଥାନରେ ଅଛି। ସେମିତି ଦେଖ, ଇଏ ଲୋକଟି ରୁଦ୍ରାକ୍ଷ ମାଳା ପିନ୍ଧିଛି, ଇଏ କେଉଁ ସ୍ଥାନରେ ଅଛି ନା ଚତୁର୍ଥ ସ୍ଥାନରେ ଅଛି। ସେମିତି ପଞ୍ଚମ ସ୍ଥାନରେ କିଏ ଅଛି ନା ଗୋଟେ ଲମ୍ବା ଦାଢ଼ିବାଲା ଲୋକ, ଯିଏକି ହାତରେ ବ୍ୟାଗ୍ ଧରିଛନ୍ତି ପଞ୍ଚମ ସ୍ଥାନରେ। ସେମିତି ମୁଣ୍ଡରେ ଫୁଲ ଥିବା ଜଣେ ସ୍ତ୍ରୀ ଲୋକ, ନୁହେଁ କି? ଇଏ କେଉଁ ସ୍ଥାନରେ ଅଛି ନା ଷଷ୍ଠ ସ୍ଥାନରେ ଅଛି। ସପ୍ତମ ସ୍ଥାନରେ ଅଛି ଆଦିବାସୀ, ଏଇ ଯେଉଁ ଆଦିବାସୀ ମହିଳା, ଆଙ୍କ ପଛରେ ଏଇଟା ଷଷ୍ଠ ସ୍ଥାନ, ଇଏ ହେଲା ସପ୍ତମ ସ୍ଥାନରେ ଅଛନ୍ତି। କିଏ ସେ ନା ଗୋଟେ ଲୋକଟିଏ ଅଛି, ହେଲା, ଆଦିବାସୀ ମହିଳାଙ୍କ ପଛପଟେ। ତାଙ୍କ ପଛକୁ ସପ୍ତମର ସ୍ଥାନର ପଛପଟେ ଅଛନ୍ତି ଗୋଟେ ଟୋପି ପିନ୍ଧିଥିବା ଲୋକ, ହେଲା। ନବମ ସ୍ଥାନରେ ଅଛନ୍ତି ଗୋଟିଏ ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ, ହେଲା। ଆଉ ଦଶମରେ ବାଡ଼ି ଧରି ଚାଲୁଥିବା ଗୋଟିଏ ବୁଢ଼ୀ ଲୋକ। ତାହେଲେ ଏଠି 10 ଜଣ ଲୋକ ବିଭିନ୍ନ ସ୍ଥାନରେ ଅଛନ୍ତି, ହେଲା। ତାହେଲେ ପ୍ରଥମ, ତାହେଲେ କେତେ ଜଣ ଲୋକ ଅଛନ୍ତି ନା 10 ଜଣ ଲୋକ ଅଛନ୍ତି। ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ, ହେଲା। ତମର ଏଇଟା ପଚରା ହେଇଥିଲା ବହିରେ ପ୍ରଶ୍ନ, ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକ କେଉଁ ସ୍ଥାନରେ ନା ପ୍ରଥମ, ଜଣେ ଲଣ୍ଡା ଲୋକ, ଦ୍ୱିତୀୟ ପଞ୍ଜାବୀ ଲୋକ, ତୃତୀୟ ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ଚତୁର୍ଥ ଆଉ ଲମ୍ବା ଧାଡ଼ି ଓ ହାତରେ ବ୍ୟାଗ୍ ଧରିଥିବା ଲୋକ ପଞ୍ଚମ, ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ ଷଷ୍ଠ।
ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ସପ୍ତମ, ଟୋପି ଲଗାଇଥିବା ଲୋକ ଅଷ୍ଟମ, ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ନବମ, ଆଉ ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ ହେଲା ଦଶମ। ଆଉ ଗୋଟେ ପ୍ରଶ୍ନ ଅଛି, ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ ଅଛନ୍ତି? କେଉଁ କେଉଁ ସ୍ଥାନରେ ଦେଖ, ପ୍ରଥମ ସ୍ଥାନରେ ଅଛନ୍ତି, ତାପରେ ଷଷ୍ଠ ସ୍ଥାନରେ ଅଛନ୍ତି, ତାପରେ ନବମ ଆଉ ଦଶମ। ହେଲା, ଏଇ ସ୍ଥାନରେ ସ୍ତ୍ରୀ ଲୋକମାନେ ଅଛନ୍ତି। ତାହେଲେ ପୁରୁଷ ଲୋକ କେଉଁ କେଉଁ ସ୍ଥାନରେ ଅଛନ୍ତି ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଆଉ ଅଷ୍ଟମ। ହେଲା, ଦେଖ ବର୍ତ୍ତମାନ ତମେ, ଆଚ୍ଛା, ତମେ 12 ମାସର ନାମ ଜାଣିଥିବ। ହେଲା, ଆଚ୍ଛା, ଆମେ ଜାଣିଛେ 12 ମାସର ନାଁ, 12 ମାସର ନାଁ ଜାଣିଛେ। ହେଲା, ଆଚ୍ଛା, ଆମେ ପ୍ରଥମ ମାସକୁ କ'ଣ କହୁଛେ ଇଂଲିଶରେ ଆମେ କହିବା। ହେଲା, ପ୍ରଥମ ମାସରେ ହେଲା ଜାନୁଆରୀ, ଦ୍ୱିତୀୟ ମାସ ଫେବୃଆରୀ, ତୃତୀୟ ମାସ ମାର୍ଚ୍ଚ, ଚତୁର୍ଥ ମାସ ଏପ୍ରିଲ, ପଞ୍ଚମ ମାସ ମେ, ଆଉ ଷଷ୍ଠ ମାସ ଜୁନ, ସପ୍ତମ ମାସ ଜୁଲାଇ, ଅଷ୍ଟମ ମାସ ଅଗଷ୍ଟ, ଆଉ ତାପରେ କ'ଣ ସେପ୍ଟେମ୍ବର ହେଲା ନବମ ମାସ, ଦଶମ ହେଲା ଅକ୍ଟୋବର, ଏକାଦଶ ହେଲା ନଭେମ୍ବର, ଆଉ ଦ୍ୱାଦଶ ହେଲା ଡିସେମ୍ବର। ଏମିତି କେତେଟା ମାସ ହେଲା? 12ଟା ମାସ ହେଲା। ତାହେଲେ ଆମେ ଏଇ ମାସକୁ ନେଇକରି ମଧ୍ୟ ଆମେ ବିଭିନ୍ନ ପ୍ରଶ୍ନ କରିପାରିବା। ହେଲା, ଏଇ ସେମିତି ଦେଖ, ସପ୍ତାହକ ହେଲା 7 ଦିନ। ହେଲା, ପ୍ରଥମ ଦିନ ହେଲା ରବିବାର, ଦ୍ୱିତୀୟ ଦିନ ହେଲା ସୋମବାର, ତୃତୀୟ ହେଲା ମଙ୍ଗଳବାର, ଚତୁର୍ଥ ହେଲା ବୁଧବାର, ପଞ୍ଚମ ଗୁରୁବାର, ଷଷ୍ଠ ଶୁକ୍ରବାର, ସପ୍ତମ ଶନିବାର। ହେଲା, ତାହେଲେ ଆମେ ପୂରଣବାଚକ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ କହିବା ପୂରଣବାଚକ ସଂଖ୍ୟା। ପୂରଣବାଚକ ସଂଖ୍ୟା କ'ଣ ନା ଗୋଟେ ସ୍ଥାନକୁ ବୁଝାଏ। ହେଲା, ଗୋଟେ ସଂଖ୍ୟା ଯେତେବେଳେ ଗୋଟେ ସ୍ଥାନରେ ରହିଯାଏ, ସେତେବେଳେ ଆମେ ତାକୁ କହୁଛେ ପ୍ରଥମ ବାଚକ ସଂଖ୍ୟା। ଯେତେବେଳେ 4 ଯାଇ ତା ସ୍ଥାନରେ ରହେ, 4 ନମ୍ବର ସ୍ଥାନଟା, ତାହେଲେ ଆମେ ତାକୁ କହିବା ଚତୁର୍ଥ। ତାହେଲେ ଏଠି ଚତୁର୍ଥ ହେଲା ପୂରଣବାଚକ ସଂଖ୍ୟା। ହେଲା, ପ୍ରଥମ ଯେତେବେଳେ ପ୍ରଥମ, ତାମାନେ ପ୍ରଥମଟା ଗୋଟେ ସ୍ଥାନ, ତାହେଲେ ଏଇ ପ୍ରଥମଟାକୁ ଆମେ କହିବା ପୂରଣବାଚକ ସଂଖ୍ୟା। ତାହେଲେ ଏଇ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟଦଶ, ଊନବିଂଶ, ବିଂଶ। ହେଲା, ଯଦି 20 ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ଏଗୁଡ଼ାକୁ ସବୁ ଆମେ କହିବା ପୂରଣବାଚକ ସଂଖ୍ୟା। ଦେଖ, ତମର ସପ୍ତାହ ଉପରେ କେତେଟା ପ୍ରଶ୍ନ ଅଛି। ସପ୍ତାହର ଦ୍ୱିତୀୟ ଦିନର ନାମ କ'ଣ ନା ସୋମବାର। ଗୁରୁବାର ସପ୍ତାହର କେଉଁ ଦିନ? ପଞ୍ଚମ। ରବିବାର ସପ୍ତାହର କେଉଁ ଦିନ ନା ପ୍ରଥମ। ବର୍ଷର ଚତୁର୍ଥ ମାସର ନାମ, ଚତୁର୍ଥ ମାସର ନାମ କ'ଣ? ଏପ୍ରିଲ। ଜୁନ ବର୍ଷର କେଉଁ ମାସ? ଷଷ୍ଠ। ହେଲା, ଜୁନ ହେଲା ଷଷ୍ଠ। ହେଲା, ଆଚ୍ଛା, ଆଉ ଗୋଟେ ଦେଖ, ଆକ୍ଟିଭିଟି ଦେଖିବା। ଏଇଟା ଗୋଟେ କ୍ୟାଲେଣ୍ଡର ଆମର, ତମର ବହିରେ ଅଛି ସେପ୍ଟେମ୍ବର 2014, ମୁଁ ତୁମକୁ ଦେଇଛି ଜୁନ 2020, ଏକା କ୍ୟାଲେଣ୍ଡର। ହେଲା, ଆଚ୍ଛା, ଆ ଭିତରେ ଆମେ ତୁମକୁ କେତେଟା ପ୍ରଶ୍ନ ପଚାରିଛି। ଏହି ମାସରେ କେତୋଟି ରବିବାର ଅଛି? ଦେଖ, ଏଗୁଡ଼ିକ ସବୁ ରବିବାର। ହେଲା, ରବିବାର ଆମର ନାଲିରେ ହେଇଛି, ଏଇଟା ନୁହଁ। ତାହେଲେ କେତୋଟି ରବିବାର ହେଲା ନା 1, 2, 3, 4, ଚାରୋଟି ରବିବାର। ମାସର ତୃତୀୟ ରବିବାର କେତେ ତାରିଖ? ମାସର ତୃତୀୟ ରବିବାର, ପ୍ରଥମ, ଦ୍ୱିତୀୟ, ତୃତୀୟ, ତାହେଲେ ତୃତୀୟ ରବିବାର କେତେ ତାରିଖ ନା 21 ତାରିଖ। ତାପରେ ମାସର ପ୍ରଥମ ରବିବାର କେତେ ତାରିଖ? ମାସର ପ୍ରଥମ ରବିବାର ହେଲା 7 ତାରିଖ। ମାସର ଚତୁର୍ଥ ସୋମବାର କେତେ ତାରିଖ? ମାସର ଚତୁର୍ଥ ସୋମବାର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ ଏଇ ଯେଉଁ ସ୍ଥାନଟା, ଏଇ ଯେଉଁ ଚତୁର୍ଥ ସ୍ଥାନ, ଏଇଟା କେତେ ତାରିଖ ନା 22 ତାରିଖ। ତାହେଲେ ଏସବୁ ଗୋଟେ ଗୋଟେ ସ୍ଥାନକୁ ବୁଝାଉଛି। ହେଲା, ଏଇ ସ୍ଥାନ ହେଲା ପୂରଣବାଚକ ସଂଖ୍ୟା। ହେଲା, ସେମିତି ଆ ଭିତରେ ଅନେକ ପ୍ରଶ୍ନ ପଚରା ହେଇପାରିବ। ମନେକର ତୁମକୁ ପଚରା ହେବ ଶୁକ୍ରବାର ଦ୍ୱିତୀୟ, ଏଇ ମାସର ଦ୍ୱିତୀୟ ଶୁକ୍ରବାର ତାହେଲେ ଦ୍ୱିତୀୟ ଶୁକ୍ରବାର, ଏଇଟା ପ୍ରଥମ, ଏଇଟା ଦ୍ୱିତୀୟ। ଦ୍ୱିତୀୟ ଶୁକ୍ରବାର ହେଲେ 12 ତାରିଖ ପଡ଼ିବ। ସେମିତି ଏ ମାସର ତୃତୀୟ ଶନିବାର, ତୃତୀୟ ଶନିବାର ହେଲେ 20 ତାରିଖ। ମନେକର ପଚରା ହେବ, ଚତୁର୍ଥ ଗୁରୁବାରର ପୂର୍ବଦିନ କେଉଁ ତାରିଖ ପଡ଼ିଥିଲା? ଚତୁର୍ଥ ଗୁରୁବାର, ଚତୁର୍ଥ ଗୁରୁବାର ଏକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଚତୁର୍ଥ ଗୁରୁବାର ହେଲା 25 ତାରିଖ। ତା ପୂର୍ବଦିନ କେତେ ତାରିଖ ପଡ଼ିଥିଲା ନା 24 ତାରିଖ ପଡ଼ିଥିଲା। ହେଲା, ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ଆଦରୁ କରିପାରିବା। ସେମିତି ଦେଖ, ଆଉ ଗୋଟେ ଆକ୍ଟିଭିଟି ଅଛି। ଗୋଟେ ସର୍କସ୍ ଖେଳ ହେଉଛି, ନାଇଁ କି? ଏଠି ରିଙ୍ଗ ମାଷ୍ଟର କ'ଣ କରୁଛନ୍ତି ନା କେତେ ପଶୁଙ୍କୁ ନେଇକରି ବିଭିନ୍ନ ସ୍ଥାନରେ ରଖିକିରି ଗୋଟେ ଗୋଲ କରିଛନ୍ତି। ହେଲା, ତାହେଲେ ଦେଖିବା ଏଠି କାହାକୁ କେଉଁ ସ୍ଥାନରେ ରଖିଛନ୍ତି। ଦେଖ, ଏଠି ପ୍ରଥମ, ଏଇଠି ବାଘକୁ ସେ ରଖିଛନ୍ତି ପ୍ରଥମ ସ୍ଥାନରେ। ତାହେଲେ ସେମିତି ଦେଖ, ତାହେଲେ ଇଏ ବିଲୁଆ କେଉଁ ସ୍ଥାନରେ ଅଛି? ଇଏ ହେଲା ଦ୍ୱିତୀୟ ସ୍ଥାନରେ। ଆଉ ଏଠି କୁକୁର ହେଲା ତୃତୀୟ ସ୍ଥାନରେ, ଆଉ ବିଲେଇ ଚତୁର୍ଥ ସ୍ଥାନରେ, ବେଙ୍ଗ ପଞ୍ଚମ ସ୍ଥାନରେ, ଆଉ ଏଠି ପକ୍ଷୀ ହେଲା ଷଷ୍ଠ ସ୍ଥାନରେ, ଠେକୁଆ ସପ୍ତମ ସ୍ଥାନରେ, ଭାଲୁ ଅଷ୍ଟମ ସ୍ଥାନରେ, ଏଠି ଗଧ ହେଲା ନବମ ସ୍ଥାନରେ, ଆଉ ଘୋଡ଼ା ହେଲା ଦଶମ ସ୍ଥାନରେ, ହାତୀ ହେଲା ଏକାଦଶ ସ୍ଥାନରେ, ପାରା ହେଲା ଦ୍ୱାଦଶ ସ୍ଥାନରେ, ଆଉ ଓଟ ହେଲା ତ୍ରୟୋଦଶ ସ୍ଥାନରେ। ହେଲା, ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା ପୂରଣବାଚକ ସଂଖ୍ୟା, ନାଇଁ କି? ଆମେ ଯେଉଁ ବିଭିନ୍ନ ସ୍ଥାନକୁ ଗୋଟେ ସଂଖ୍ୟା ଯେତେବେଳେ ଗୋଟେ ସ୍ଥାନରେ ରହିଯାଏ, ଆମେ ତାକୁ କହୁଛେ ପୂରଣବାଚକ ସଂଖ୍ୟା। ତାହେଲେ ଆକୁ ଆମେ କେମିତି ପଢ଼ିବା ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, 17କୁ ସପ୍ତଦଶ, 18 ହେଲା ଅଷ୍ଟଦଶ, ଊନବିଂଶ, ଆଉ 20 ନମ୍ବର ଯେଉଁ ସ୍ଥାନରେ ସେଇଟା ହେଲା ବିଂଶ। ହେଲା, ଆଜି ଏତିକି। ଆମେ ପୁଣି ସେକେଣ୍ଡ କ୍ଲାସ୍ରେ ଆର ଆଉ ଗୋଟେ ପ୍ରାକ୍ଟିସ୍ କ୍ଲାସ୍ କରିବା।